ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 29 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ଆସିଲା ବଡ଼ ଖବର, ବନ୍ଦ ହେବ ପାକିସ୍ତାନ ଆକାଶ ସୀମା। ପାକିସ୍ତାନକୁ ବିମାନ ସେବା ବନ୍ଦ କରାଯିବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ପାକିସ୍ତାନକୁ ବିମାନ ସେବା ନେଇ ଉପୁଜିଥିବା ପରିସ୍ଥିତିର ସମୀକ୍ଷା କରାଯାଉଛି ଏବଂ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି। ଆମେ ପରିସ୍ଥିତିର ଅନୁଧ୍ୟାନ କରୁଛୁ ଏବଂ ବିମାନ ସେବା ସହ କାର୍ଯ୍ୟ କରୁଛୁ। ଯଦି ଆବଶ୍ୟକ ପଡ଼ିବ, ତାହେଲେ ପାକିସ୍ତାନକୁ ବିମାନ ସେବା ବନ୍ଦ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। 117 ଜଣ ଜମାକାରୀଙ୍କ 2 କୋଟି 80 ଲକ୍ଷ ଜମା ଅର୍ଥ ଫେରାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳର ସମବାୟ ବ୍ୟାଙ୍କର ଜମାକାରୀଙ୍କର ଜମା ଅର୍ଥ ଫେରସ୍ତ କରାଯାଇଛି। ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ଜମାକାରୀଙ୍କର ଅର୍ଥ ଫେରସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 117 ଜଣ ଜମାକାରୀଙ୍କ 2 କୋଟି 80 ଲକ୍ଷ ଟଙ୍କା ଜମା ଅର୍ଥ ଫେରସ୍ତ କରାଯାଇଛି। ପର୍ଯ୍ୟାୟକ୍ରମେ 9537 ଜମାକାରୀଙ୍କର 20 କୋଟିରୁ ଅଧିକ ଟଙ୍କା ଫେରସ୍ତ କରାଯିବ। ପୂର୍ବରୁ 1 ଲକ୍ଷରୁ କମ୍ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଥିବା ବେଳେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାରି ଜଣଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଗତକାଲି ରାଷ୍ଟ୍ରପତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ବ୍ୟକ୍ତିମାନେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପାଇଛନ୍ତି। ଡାକ୍ତର ଅଶୋକ କୁମାର ମହାପାତ୍ର, ନ୍ୟୁରୋ ସର୍ଜରୀ କ୍ଷେତ୍ରରେ ନିଜର ଅନନ୍ୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କର ଆପ୍ରାଣ ଉଦ୍ୟମ ଅନେକ ରୋଗୀଙ୍କ ଜୀବନରେ ଆଲୋକ ଆଣିଛି। ଆଦତ ଚରଣ ଗଡ଼ନାୟକ, ସ୍ଥାପତ୍ୟ କ୍ଷେତ୍ରରେ ନିଜର ଅନନ୍ୟ କାର୍ଯ୍ୟ ଓ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ନୂଆ ଉଚ୍ଚତା ଦେବା କ୍ଷେତ୍ରରେ ଆଦତ ଚରଣ ଗଡ଼ନାୟକଙ୍କ ଅନେକ ଅବଦାନ ରହିଛି। ଦୁର୍ଗା ଚରଣ ରଣବୀର, ଓଡ଼ିଶୀ ନୃତ୍ୟରେ ତାଙ୍କର ଅବଦାନ ଏହି ଶାସ୍ତ୍ରୀୟ କଳାକୁ ବିଶ୍ୱ ଦରବାରରେ ପରିଚିତ କରିଛି। ପ୍ରତିଭା ଶତପଥୀ, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଓଡ଼ିଶା ଭାଷା ଓ ସାହିତ୍ୟର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରତିଭା ଶତପଥୀଙ୍କ ସାହିତ୍ୟ ପ୍ରତି ଅବଦାନ ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛି। ପରବର୍ତ୍ତୀ ଖବର, 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ଅଛନ୍ତି ଭାରତ ସରକାର। ଏହାରି ମଧ୍ୟରେ ସୋମବାର ଦିନ ଭାରତ ସରକାର 16ଟି ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ଏହି ଚ୍ୟାନେଲ ଗୁଡ଼ିକରେ ଉତ୍ତେଜନାମୂଳକ, ସାମ୍ପ୍ରଦାୟିକ, ସମ୍ବେଦନଶୀଳ ବିଷୟବସ୍ତୁ ସହ ମିଥ୍ୟା ଓ ବିଭ୍ରାନ୍ତକର କାହାଣୀ ଏବଂ ଭୁଲ ତଥ୍ୟ ବିସ୍ତାର କରାଯାଉଥିଲା। ଏନେଇ ଗୃହ ମନ୍ତ୍ରଣାଳୟର ସୁପାରିଶ ଆସିବା ପରେ ଭାରତ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ। ଯଦି ଆପଣଙ୍କର ପକେଟରେ ଏକ ଏଟିଏମ୍ କାର୍ଡ ଅଛି, ତେବେ ଆପଣ ଯେକୌଣସି ସ୍ଥାନରୁ ଟଙ୍କା ଉଠାଇ ପାରିବେ। କିନ୍ତୁ 1 ମଇ ଠାରୁ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ମଇରୁ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଆରବିଆଇର ଅନୁମୋଦନ ପରେ ବର୍ଦ୍ଧିତ ଶୁଳ୍କ ଆସନ୍ତା ମାସ ଅର୍ଥାତ୍ ମେ 1 ତାରିଖରୁ ଲାଗୁ ହେବ। ଆରବିଆଇ ଏଟିଏମ୍ କାରବାର ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଯଦି ଆପଣ ମାଗଣା ସୀମା ପରେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି କ୍ରାଇମ ବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସେ କହିଛନ୍ତି, ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ପରିବାରର ଅଭିଯୋଗ ଓ କେତେକ ପ୍ରସଙ୍ଗ ନେଇ ତଦନ୍ତ ଚାଲିଛି। ଏନେଇ ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ। ପରବର୍ତ୍ତୀ ଖବର, 4 ଦିନ କାଳବୈଶାଖୀ ବର୍ଷା, ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ଆଲର୍ଟ। ଆଜିଠାରୁ ମେ 2 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା। ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥରର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 30 ତାରିଖ ଦିନ 20ରୁ ଅଧିକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମେ 1 ତାରିଖରେ ସାତଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 2 ତାରିଖ ମଧ୍ୟ ବର୍ଷା ପାଇଁ ସମ୍ଭାବନା ରହିଛି। ଛଅ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ୟୁରୋପର ଅନେକ ଦେଶରେ ହଠାତ୍ ଦେଖାଦେଇଛି ଗମ୍ଭୀର ବିଦ୍ୟୁତ ସଙ୍କଟ। ସ୍ପେନ ଏବଂ ପର୍ତ୍ତୁଗାଲ ସମେତ ଅନେକ ଅଞ୍ଚଳରେ ବ୍ଲାକ୍ ଆଉଟ୍, ଯାହାକି ବିମାନ ସେବା ଠାରୁ ଆରମ୍ଭ କରି ମେଟ୍ରୋ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ କରିଛି। ଅପରାହ୍ନ ସମୟରେ ମାଡ୍ରିଡ ଠାରୁ ଲିସବନ ପର୍ଯ୍ୟନ୍ତ ଏକ ବଡ଼ ଅଞ୍ଚଳ ଅନ୍ଧାରରେ ବୁଡ଼ି ଯାଇଛି। ଏହି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଉଭୟ ଦେଶ ତୁରନ୍ତ ପ୍ରୋଟୋକଲ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଏହା ପଛର କାରଣ ତଦନ୍ତ କରାଯାଉଛି।
ଯାଉଛି। ଏହା ଏକ ସାଇବର ଆକ୍ରମଣ ମଧ୍ୟ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ବଢ଼ିବ ଆଇନଜୀବୀ କଲ୍ୟାଣ ପାଣ୍ଠି। 15 କୋଟି ଟଙ୍କାକୁ ବୃଦ୍ଧି ହେବ ଆଇନଜୀବୀ କଲ୍ୟାଣ ପାଣ୍ଠି। ରାଜ୍ୟରେ ସୃଷ୍ଟି କରାଯିବ ଆଡଭୋକେଟ ଏକାଡେମୀ, ଏଭଳି ପ୍ରସ୍ତାବ ରହିଛି, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆରମ୍ଭ ହେଲା ଚାରିଧାମ ଯାତ୍ରା ପାଇଁ ଅଫଲାଇନ ପଞ୍ଜୀକରଣ। ଚାରିଧାମ ଯାତ୍ରାର ଅଫଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ମାଗଣାରେ କରିପାରିବେ ପଞ୍ଜୀକରଣ। ଏ ବର୍ଷ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ। ଏ ବର୍ଷ ଉତ୍ତରାଖଣ୍ଡ ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର ଦ୍ୱାର ଗତ ବର୍ଷ ଅପେକ୍ଷା ଶୀଘ୍ର ଖୋଲିଯାଉଛି। ଗତ ବର୍ଷ ପ୍ରାୟ 11 ଲକ୍ଷ ଭକ୍ତ ବଦ୍ରିନାଥ ଦର୍ଶନ କରିଥିଲେ। ସେହିପରି 13.5 ଲକ୍ଷ ଭକ୍ତ କେଦାରନାଥ ଦର୍ଶନ କରିଥିଲେ। ଚଳିତ ବର୍ଷ ଚାରିଧାମ ଯାତ୍ରା ପାଇଁ ଅଫଲାଇନ ପଞ୍ଜୀକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ହରିଦ୍ୱାରରେ 20ଟି ମାଗଣା ପଞ୍ଜୀକରଣ କାଉଣ୍ଟର ସ୍ଥାପନା କରାଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଲୁଣି କୁମ୍ଭୀର ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ଋତୁ ଯୋଗୁଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2025 ସୁଦ୍ଧା ଭିତରକନିକା ଜାତୀୟ ଉଦ୍ୟାନରେ 1826ଟି ଲୁଣପାଣି କୁମ୍ଭୀର ଅଛନ୍ତି। ପ୍ରଜନନ ସ୍ଥଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କଠୋର ପଦକ୍ଷେପ ଗ୍ରହଣ କରିଛି। ବନରକ୍ଷୀମାନେ ପ୍ରତି ବସା ପାଇଁ 50ରୁ 60ଟି ଅଣ୍ଡା ଦେଉଥିବା ମା କୁମ୍ଭୀରମାନଙ୍କ ଉପରେ ନଜର ରଖିବେ ଏବଂ ସେମାନଙ୍କ ଅଣ୍ଡା ଫୁଟିବା ପର୍ଯ୍ୟନ୍ତ ସେମାନଙ୍କୁ ସତର୍କତାର ସହ ଜଗିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓପିଏସସି ଏବଂ ଓଏସ୍ଏସ୍ଏସସି ପ୍ରଶ୍ନପତ୍ର ତ୍ରୁଟି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଲେ, ଏହା ମୋ ବିଭାଗ ଅଧୀନରେ ଯାଉନାହିଁ। ଆଗରୁ ଓପିଏସସି କୁହନ୍ତୁ କିମ୍ବା ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଟିରେ ବହୁତ ଅବ୍ୟବସ୍ଥା ରହି ଆସିଛି। ବିଧାନସଭା ପୂର୍ବ ଅଧିବେଶନରେ ଏହାକୁ ବ୍ୟବସ୍ଥିତ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ପରେ ଓଡ଼ିଶା ସରକାର ବି ସଜାଗ। ଓଡ଼ିଶାରେ କଟିବ ବିଦେଶୀଙ୍କ ରାସନ କାର୍ଡ। ପାକିସ୍ତାନ, ବାଂଲାଦେଶ ଓ ମିଆଁମାରର ଅନେକ ବିଦେଶୀ ହାତେଇଛନ୍ତି ରାସନ କାର୍ଡ। ସେପଟେ ସାରା ଦେଶରେ ଜାରି ରହିଛି ହାଇ ଆଲର୍ଟ। ଭୁବନେଶ୍ୱର ରେଳ ଷ୍ଟେସନରେ ଆରପିଏଫ ଫ୍ଲାଗ ମାର୍ଚ୍ଚ କରିବା ସହ ଲୋକଙ୍କୁ ସଚେତନ କରିଛି। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦେହଜନକ ଜିନିଷ ଦେଖିବା ମାତ୍ରେ ଜିଆରପି କିମ୍ବା ଆରପିଏଫ କୁ ସୂଚନା ଦେବାକୁ କୁହାଯାଇଛି। ସେହିପରି ଓଡ଼ିଶାରେ ଥିବା 12 ପାକିସ୍ତାନୀଙ୍କୁ ମଧ୍ୟ ଭାରତ ଛାଡ଼ିବା ପାଇଁ ଡେଡଲାଇନ ଦିଆଯାଇଛି। ଜଣେ ପାକ ମହିଳା ନାଗରିକ ଓଡ଼ିଶା ଛାଡ଼ି ସାରିଥିବା କହିଛନ୍ତି ଡିଜିପି। ପରବର୍ତ୍ତୀ ଖବର, ବିବିସି ପ୍ରସାରଣକୁ ନେଇକି କଡ଼ା ଚେତାବନୀ ଦେଲେ ଭାରତ ସରକାର। ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାରି ମଧ୍ୟରେ ବିବିସିର ଖବର ପ୍ରସାରଣକୁ ନେଇକି କଡ଼ା ଚେତାବନୀ ଦେଇଛନ୍ତି ଭାରତ ସରକାର। ପହଲଗାମ ସମ୍ପର୍କିତ ପକ୍ଷପାତୀ ଖବର ପ୍ରସାରଣକୁ ନେଇକି ବିବିସିକୁ ସତର୍କ କରାଯାଇଛି। ପହଲଗାମ ଆତଙ୍କବାଦୀଙ୍କୁ ଯୋଦ୍ଧା ବୋଲି ଦର୍ଶାଇଛି ବିବିସି। ନୋଟିସ ଜାରି କରାଯିବା ସହ ବିବିସିର ରିପୋର୍ଟିଂ ଉପରେ ନଜର ରଖିଛି ବୈଦେଶିକ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଆସିବ Unified Digital Identity System। PAN ଆଧାରରେ ବଦଳିବ ନାମ ଓ ନମ୍ବର। ଆଧାର, ପାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିରେ ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ଲାଗି ଲୋକଙ୍କୁ ଏବେ ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବନି। ୟୁନିଫାଏଡ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବା ଲାଗି ସରକାର ଏବେ ପ୍ରସ୍ତୁତି କରିଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ଏଠାରେ ଗୋଟିଏ ସ୍ଥାନରେ ଲୋକମାନେ ଠିକଣା, ନମ୍ବର ବଦଳାଇ ପାରିବେ। ସମସ୍ତ ଆବଶ୍ୟକୀୟ ପରିଚୟ ପତ୍ର ଏହାଦ୍ୱାରା ସିଧାସଳଖ ଅପଡେଟ୍ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ପହଲଗାମ ହମଲା ପରେ ବଡ଼ ସାମରିକ ଚୁକ୍ତି। 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କିଣିବା ପାଇଁ ଭାରତ ଫ୍ରାନ୍ସ ସହ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ଫ୍ରାନ୍ସର ସଶସ୍ତ୍ର ବାହିନୀ ମନ୍ତ୍ରୀ ସେବାଷ୍ଟିଆନ ଲେକର୍ନୁ ନୂଆଦିଲ୍ଲୀଠାରେ ଏହି ଆନ୍ତଃ ସରକାରୀ ବୁଝାମଣା ସ୍ୱାକ୍ଷର କରିଛନ୍ତି। 26ଟି ରାଫେଲ ସାମୁଦ୍ରିକ ବିମାନ ମଧ୍ୟରୁ 22ଟି ସିଙ୍ଗଲ ସିଟ୍ର ଏବଂ ଚାରିଟି ଡବଲ ସିଟ୍ର ହେବ ଏବଂ ଏହାକୁ ଭାରତୀୟ ନୌସେନାର ଆବଶ୍ୟକତା ଅନୁଯାୟୀ ଡିଜାଇନ ଓ ପ୍ରସ୍ତୁତ କରାଯିବ। 2030 ସୁଦ୍ଧା ଏହି ବିମାନଗୁଡ଼ିକ ଭାରତକୁ ଆସିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ରାଜ୍ୟର ତିନି ଜଣଙ୍କ ପରିବାର ଏବଂ ଉଧମପୁରର ଏନକାଉଣ୍ଟରରେ ମୃତ୍ୟୁ ସେନା ହାବିଲଦାରଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଦେଶର ସମସ୍ତ ବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନେକ ସୁବିଧା ସୁଯୋଗ ଯୋଗାଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହା ଭିତରେ ଦେଶର ବେରୋଜଗାରୀଙ୍କ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଅନେକ ସମୟରେ ବେରୋଜଗାରୀଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ବର୍ତ୍ତମାନ ସମସ୍ତ ବେରୋଜଗାର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ସମସ୍ତଙ୍କ ମୋବାଇଲକୁ ଏନେଇ ଏକ ମେସେଜ ଆସିଛି। ଏଭଳି ଏକ ଯୋଜନାକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି।
ସୋସିଆଲ ମିଡିଆରେ ଏହି ଲିଙ୍କ ସହ ଏକ ମେସେଜ ଖୁବ୍ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ବେରୋଜଗାରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା। ଯୋଜନା ଅଧୀନରେ ସମସ୍ତ ବେରୋଜଗାରୀଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣମାନଙ୍କର ମୋବାଇଲକୁ ମଧ୍ୟ ଏହିଭଳି ମେସେଜ ଆସେ, ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ଏହା ସାଇବର ଠକଙ୍କ ଦ୍ୱାରା ମେସେଜ ପଠାଯାଉଛି, ଯାହାଦ୍ୱାରା ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କିମ୍ବା ଯେକୌଣସି ଜିନିଷ ଚୋରି ହୋଇପାରେ। ପରବର୍ତ୍ତୀ ଖବର, ଚନ୍ଦନ ଯାତ୍ରାରେ ବାଣ ଫୁଟା ମନା, ଜାରି ହେଲା କଟକଣା। ଆସନ୍ତା 30 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ହେବ ଶୁଭାରମ୍ଭ। ନରେନ୍ଦ୍ର ପୁଷ୍କରିଣୀକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆସି ଚାପ ଡଙ୍ଗାରେ ଜଳାକ୍ରୀଡ଼ା କରିବେ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ତେବେ ଚନ୍ଦନ ଯାତ୍ରା ସମୟରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛି ପୁରୀ ପୁଲିସ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ସିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କର ଖାତାକୁ ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତାକାଲି ଆରମ୍ଭ କରି ବେଲେ ବେଲେ ରାଶି ଜମା ହେବ। ଯେଉଁ ଚାଷୀମାନେ ପୂର୍ବରୁ ଯୋଗ୍ୟ ଥିଲେ ଏବଂ ସମସ୍ତ ଆବଶ୍ୟକ କାଗଜପତ୍ର ଠିକ ଭାବେ ଦାଖଲ କରିଥିଲେ, ସେମାନଙ୍କର ଖାତାକୁ ଏହି ଅର୍ଥ ସିଧାସଳଖ ଭାବରେ ପହଞ୍ଚିବ। ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଖାତା ନମ୍ବର ଏବଂ ଭୂମି ରେକର୍ଡ ଠିକ ଭାବରେ ଅପଡେଟ୍ ହୋଇଥିବା ଦରକାର। ଯଦି ସବୁ କିଛି ଠିକ ଅଛି, ତେବେ ଆପଣ ଆସନ୍ତାକାଲି ଟଙ୍କା ଖାତାରେ ପାଇବେ ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ଟଙ୍କା ମିଳୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ନ ମିଳୁଛି, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ।